ଧାନ ବିକି ବର୍ଷେ ପରେ ବି ଟଙ୍କା ନ ପାଇ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଜଣେ ଚାଷୀ। ପ୍ରଶାସନ ତରଫରୁ ଶୀଘ୍ର ସମାଧାନର ଆଶ୍ୱାସନା ମିଳିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଭଣ୍ଡାର ପଞ୍ଚାୟତର କଦଳୀପାଲି ଗାଁରେ। ଗାଁର ଚାଷୀ ଅନନ୍ତ ପ୍ରଧାନ 2024ରେ ସିଂଘି ଚୁବା ସେବା ସମବାୟ ସମିତିରେ 102 କ୍ୱିଣ୍ଟାଲ 80 କେଜି ଧାନ ବିକ୍ରି କରିଥିଲେ, ଯାହାର ମୂଲ୍ୟ 2,36,440 ଟଙ୍କା। ସେହିପରି 2025 ଖରିଫ ଋତୁରେ 75 କ୍ୱିଣ୍ଟାଲ 15 କେଜି ଧାନ ବିକିଥିଲେ, ଯାହାର ମୂଲ୍ୟ 1,78,030 ଟଙ୍କା। ମାତ୍ର ଅନନ୍ତଙ୍କ ଦୁଇ ଥରର ମୋଟ 4,14,470 ଟଙ୍କା ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ବାରମ୍ବାର ସମବାୟ ସମିତି କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅନନ୍ତ। ଧାର କରଜ କରି କଷ୍ଟେମଷ୍ଟେ ପରିବାର ଚଳାଇବାକୁ ପଡୁଛି ତାଙ୍କୁ, ଆଉ ଏଥିପାଇଁ ସେ ମାନସିକ ଚାପରେ ରହୁଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ଏହା ଏକ ବୈଷୟିକ ତ୍ରୁଟି, ସମସ୍ୟାର ଶୀଘ୍ର ସମାଧାନ କରାଯିବ।
ମୁଁ ଗଲା ରବିରେ ଧାନ ବିକିଥିଲି ଆର୍ ଖରିଫ ବିକିଲି, ସେ ପଇସା ନାଇଁ ପାଇଥିଲି। ସେଥିଲାଗି କଲେକ୍ଟର ଆଜ୍ଞା ନେଇକି ଯାଇଥିଲି, ମୋର ଜିଲ୍ଲାପାଳ ଆଜ୍ଞା ନେଇକି ଅଭିଯୋଗ କରବାର୍ ଲାଗି। 102 କୁଇଣ୍ଟାଲ 80 କେଜି ରବିରେ ବିକିଥିଲି ଆଉ ଖରିଫରେ 75 କୁଇଣ୍ଟାଲ ବିକିଥିଲି। ସବୁ ଟୋଟାଲ୍ ଆମାଉଣ୍ଟ ହାରାହାରି 5 ଲକ୍ଷ ସମଥିଙ୍ଗ ହେବା। ସେକ୍ରେଟାରୀ କହିଲି, ସେକ୍ରେଟାରୀ ବୋଇଲେ ଯେ ପଢ଼ବା ପଢ଼ବା ବୋଲୁଛନ୍। ତାପରେ ସେକ୍ରେଟାରୀ AR ଅଫିସ୍କେ ଆଇଲି, CSO ଆଜ୍ଞାକୁ ବି ଜଣାଲି, ଲାଷ୍ଟ କଲେକ୍ଟରଙ୍କୁ ଜଣେଇଛେଁ।
ସମସ୍ୟା ଥିଲା ଟିକେ ବୈଷୟିକ ତ୍ରୁଟି ରହିଯାଇଛି ସେଠି, ଟେକ୍ନିକାଲ ପ୍ରୋବ୍ଲେମ୍ ଯାହାକୁ କହିବା ଆମେ, କି ଗତ ଖରିଫ ଏବଂ ତା ଆଗ ଖରିଫ, ଏ ବର୍ଷର ନୁହେଁ, 2 ବର୍ଷ ତଳେ ତାଙ୍କର ଡବଲ୍ ପେମେଣ୍ଟ ହେଇଯାଇଥିଲା, ଡବଲ୍ ଡିପୋଜିଟ୍ ହେଇଯାଇଥିଲା ଏବଂ ସେ ଟିକେ ଫେରାଇବାରେ ବି ବିଳମ୍ବ କରିଥିଲେ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଫେରାଇଛନ୍ତି ବି ଏବଂ ତାକୁ ଆକାଉଣ୍ଟ ହୋଲ୍ଡ କରିଦିଆହେଇଥିଲା। ବର୍ତ୍ତମାନ ଏଥର ଗତ ରବିର ବି ସେ ପାଇନାହାନ୍ତି ଏବଂ ଏଥର ଖରିଫର ପାଇନାହାନ୍ତି। ବ୍ୟକ୍ତିଗତ ଭାବରେ ମୁଁ ବି ପରସ୍ୟୁ କରୁଛି, କଥା ବି ହେଇଛି।